ନମସ୍କାର, ଆପଣଙ୍କୁ welcome କରୁଛି ସୁଚିସ୍ ଲାଇଫ୍କୁ। ଆଜି ମୋ ରେସିପିରେ ନନଭେଜ୍ର ବେଷ୍ଟ ଆଇଟମ୍ ମଟନ ଆଳୁ ଝୋଳ। ଯେତେ ହୋଟେଲରେ ଖାଇଲେ ବି ଘର ଷ୍ଟାଇଲ୍ ସବୁବେଳେ ଭଲ ଲାଗେ। କମ୍ ତେଲ ମସଲାରେ ଚାଲନ୍ତୁ ଆରମ୍ଭ କରିନେବା ମଟନ ଆଳୁ ଝୋଳ।
ମଟନ ମସଲା ପାଇଁ ମୁଁ ଏଠି ନେଇଛି 750 ଗ୍ରାମର ମଟନ। 700 ଏକୁ ଭଲ ଭାବରେ ଧୋଇ ନେବେ। ଏଥିରେ ଆମେ କିଛି ଜିନିଷ ଆଡ଼୍ କରିନେବା। ଏବେ ଆମେ ଏଥିରେ ଆଡ଼୍ କରିବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ମଟନ ପାଉଡ଼ର ଟିକେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଅଦା ରସୁଣ ପେଷ୍ଟ ମୁଁ 2 ସ୍ପୁନ୍ ନେଇଛି। ଏକୁ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ତାକୁ ଆମେ ଏବେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆଡ଼୍ କରିନେବା କିଛି ପିଆଜ, ଏମିତି କାଟିକି ଲମ୍ବା ଲମ୍ବା ସାଇଜ୍ରେ କରି ରଖିଥିବେ, ତାକୁ ଏଥିରେ ଆଡ଼୍ କରିନିଅନ୍ତୁ। ପୁଣି ଆଉ ଟିକେ ସମୟ ଭଲ ଭାବରେ ତାକୁ ଗୋଳେଇ ନିଅନ୍ତୁ। ଲାଷ୍ଟରେ ଆପଣ ଏଥିରେ କିଛି ମଷ୍ଟର୍ଡ଼ ଅଏଲ୍କୁ 2ରୁ 3 ସ୍ପୁନ୍ ପକାଇ ନେବେ। ବଢ଼ିଆ ଟେଷ୍ଟ ଆସିବ ଆଉ ତେଲରେ ମସଲା ଗୁଡ଼ିକ ବି ଭଲ ଭାବରେ ମିଶିଯିବ। ମୁଁ ଏକୁ ଭଲ ଭାବରେ ଏବେ ଗୋଳେଇ ଦେଲି। ଏକୁ ଆମେ ଏବେ ଅଧଘଣ୍ଟା ଛାଡ଼ିଦେବା, ଆମ ତେଲ ଆଉ ମସଲା ଗୁଡ଼ିକ ଭଲ ଭାବରେ ମଟନରେ ଟିକେ ମିଶିଯିବା ପାଇଁ। ଆମେ ଏକୁ ଢାଙ୍କିକି ଛାଡ଼ିଦେବା, ଅଧଘଣ୍ଟା ରଖିଦେବା, ତାପରେ ଆମେ ଏକୁ କରିବା। ମୁଁ ତ ମଟନଟିକୁ ଭଲ ଭାବରେ ଧୋଇକି ତାକୁ ରଖିଦେଇଛି ମ୍ୟାରିନେଟ୍ କରିବା ପାଇଁ। ଏବେ ମୁଁ ଆଳୁ ଗୁଡ଼ିକ ନେଇଛି। ଆଳୁ ଗୁଡ଼ିକ ମୁଁ ବଡ଼ ବଡ଼ ପିସ୍ରେ ନେଇଛି। ଆକୁ ଏଇଭଳି କାଟିଦେବେ। କାଟିକି ତାକୁ ଟିକେ ଆମେ ତେଲରେ ଭାଜି ନେବା। ତାକୁ ଆପଣ ସୋରିଷ ତେଲରେ ହିଁ ଭାଜିବେ। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ସେଥିରେ କିଛି ସୋରିଷ ତେଲ ଦେଇଦେବା। ତାକୁ ଆଉ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଆଳୁ। ଆଳୁ ଭାଜିଲା ବେଳେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା। ଏଥିରେ ଆପଣ ଲୁଣ ପକାଇବେନି। ଲୁଣ ପକାଇଲେ ଯେତେବେଳେ ଆମର ମଟନଟି କଷିବା, ଆଳୁଟି ସିଝି ଯାଇଥିବ, ସେଟା ଭାଙ୍ଗିଯିବ। ଆମେ ସେଥିରେ କେବଳ ଏଥିରେ ହଳଦୀ ପକାଇଦେବା ଟିକେ କଲର୍ ପାଇଁ। ତାକୁ ଭଲ ଭାବରେ ଭାଜିବା ପାଇଁ ଟିକେ ସମୟ ଛାଡ଼ିଦେବା, ଟିକେ ବ୍ରାଉନ୍ କଲର୍ କରିନେବା ତାକୁ। ଆଳୁଟାକୁ ମୁଁ ଭଲ ଭାବରେ ଫ୍ରାଏ କରିନେଇଛି। ଆଳୁରେ ମୁଁ ଚୋପା ଛଡ଼େଇ ନଥିଲି, କାରଣ ଯଦି ଚୋପା ଛଡ଼େଇ ଦେବେ, ମଟନଟା ସିଝିବା ଭିତରେ ଆମର ଆଳୁଟା ସିଝିକି ବାହାରିଯିବ। ଚୋପା ଲାଗିଲେ ମଟନ ଆଳୁଟି ବାହାରିବନି। ତେଣୁ ଆଳୁ ଚୋପା ଲଗେଇକି ତାକୁ ଆପଣ କରିବେ। ଆମେ ଏବେ ପ୍ରେସରଟିକୁ ବସି ଦେଇଛନ୍ତି ମଟନ କରିବା ପାଇଁ। ଆମର ପ୍ରେସରଟା ଟିକେ ଗରମ ହେଇଗଲାଣି। ଆମେ ସେଥିରେ ଏବେ ଦେଇଦେବା ମଷ୍ଟର୍ଡ଼ ଅଏଲ୍। ମୁଁ 100 ଗ୍ରାମ ମଷ୍ଟର୍ଡ଼ ଅଏଲ୍ ଦେଇଛି, ଆପଣ କ୍ୱାଣ୍ଟିଟି ଅନୁସାରେ ତେଲ ନେବେ। ମଝିରେ ଚିନି ଟିକେ ଟିକେ ଗୋଳେଇ ଦେବା। ଗୋଳେଇ ଦେଲେ ସେ ଜଲ୍ଦି ମେଲ୍ଟ ହେଇକି ଲାଲ ଆସିଯିବ। ଆମର ଏବେ ଚିନିଟା ଟିକେ ଗରମ ହେଇଗଲାଣି। ଦେଖନ୍ତୁ, ଲାଲ ଫେଣ ଆସିଗଲାଣି। ଆମେ ଟିକେ ଗ୍ୟାସଟାକୁ କମେଇଦେବା। ସେଥିରେ ଆଡ଼୍ କରିବେ କିଛି ଜିରା, ଶୁଖିଲା ଲଙ୍କା ଦୁଇଟି, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗକୁ ମୁଁ ଅଳ୍ପ ନେଇ ନେଇଛି। ତାକୁ ଟିକେ ଭଲ ଭାବରେ ଚଲେଇ ନେବେ। ଜଲ୍ଦି କରିବେ, ନହେଲେ ପକେଇଛନ୍ତି ଚିନିଟି ପୋଡ଼ିଯିବ। ତାପରେ ଆମେ ଏଥିରେ ଆଡ଼୍ କରିଦେବା କଟା ପିଆଜ। ପକେଇକି ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାକୁ ଟିକେ ତଳୁ ଭଲସେ ଗୋଳେଇ ନେବେ, କାରଣ ଆପଣ ଚିନି ପକେଇଥିଲେ ଚିନିଟା ତଳେ ଲାଗିଯିବ। ଆମେ ଏଠି ପିଆଜ ଟିକେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ଭଲସେ ବ୍ରାଉନ୍ ହେଇଗଲେ ବହୁତ ସୁନ୍ଦର ଦେଖାଯିବ ଆଉ ଭଲ ଟେଷ୍ଟ ବି ଆସିବ। ଆମେ ତାକୁ ଟିକେ ଭଲସେ ବ୍ରାଉନ୍ କରିନେବେ। ହାଇ ଫ୍ଲେମ୍ ଗ୍ୟାସ୍ରେ ରଖିକି ତାକୁ ଭଲସେ ଟିକେ ଫ୍ରାଏ କରିନେବା। ଆମର ଏଠି ପିଆଜଟି ଭଲ ଭାବରେ ବ୍ରାଉନ୍ ହେଇଯାଇଛି। ମୁଁ ଦୁଇଟି ପିଆଜକୁ ପେଷ୍ଟ କରିନେଇଥିଲି। ପିଆଜ ପେଷ୍ଟ ପକାଇଲେ ମଟନଟା ବହଳିଆ ହେଇଯିବ। ଯେତେବେଳେ ରୋଷେଇ କରିକି ଦେଖିବେ ମଟନଟି, ତା ଗ୍ରେଭି ବହୁତ ବହଳିଆ ଆସିବ। ତେଣୁ ସେଥିରେ ଆପଣ ଟିକେ ପିଆଜକୁ ପେଷ୍ଟ କରିକି ଦେଇନେବେ। ତାକୁ ଭଲ ଭାବରେ ଗୋଳେଇ ନେବା ଯେପର୍ଯ୍ୟନ୍ତ ଆମର ତେଲଟା ଉପରକୁ ନ ଉଠି ଆସିଛି। ଏବେ ଆମେ ତାକୁ ଟିକେ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ହାଇ ଫ୍ଲେମ୍ରେ ଭଲ ଭାବରେ ଟିକେ ଏକୁ ତ କଷି ଦିଅନ୍ତୁ ଯେତେ ପର୍ଯ୍ୟନ୍ତ ତେଲଟି ନ ଛାଡ଼ିଛି। ଆମ ତେଲ ଟିକେ ଛାଡ଼ି ଆସିଲାଣି, ଆଉ ଅଳ୍ପ ସମୟ କଷିଦେଲେ ହେଇଯିବ।
ଦେଖନ୍ତୁ, ଏଥିରେ ପୁରା ତେଲ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିନେବା ଅଦା ରସୁଣ ପେଷ୍ଟ। କରିକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାକୁ ସିମ୍ରେ କରିବେ। ଆମର ମସଲାଟି ଏଠି ଟିକେ ପାଣି ଛାଡ଼ିଦେଲାଣି। ଆମେ ଏଥିରେ ଏବେ ଆଡ଼୍ କରିବା ଲୁଣ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆପଣ ଆଳୁରେ ଦେଇଥିଲେ ଆଉ ମଟନରେ ବି ଗୋଳେଇ ରଖିଥିଲେ, ତେଣୁ ଆପଣ କ୍ୱାଣ୍ଟିଟି ଅନୁସାରେ ଦେଖିକି ପକାଇ ନେବେ। ଆମେ ଏଥିରେ ଆଡ଼୍ କରିବା ଟମାଟୋ ପ୍ୟୁରି, ଯେଉଁଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାକୁ ଆଡ଼୍ କରିକି ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଏଥିରେ ଅଲଗା କୌଣସି ମସଲା ଗୁଣ୍ଡ ପକାଇବାନି। ଆମର ମସଲାଟି ହେଇଗଲା ପରେ ଆମେ ସେଥିରେ ପକାଇବା। ଆମର ଏଠି ଦେଖନ୍ତୁ, ଚାରିପଟେ ଟିକେ ତେଲ ବାହାରି ଆସିଲାଣି। ଆମେ ଏଥିରେ ଏବେ ଆଡ଼୍ କରିନେବା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆମର କଲର୍ ପାଇଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡକୁ ପକାଇଦେବା ଆଉ ତାକୁ ଭଲ ଭାବରେ 2 ମିନିଟ୍ କଷି ନେବା। ସିମ୍ରେ ଆପଣ ତାକୁ 2 ମିନିଟ୍ କଷି ନେବେ, ଯେମିତି ସେ ତଳେ ନ ଲାଗିବ। ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇଗଲାଣି। ୟାକୁ କଷିଲା ପରେ ଆଉ ଟିକେ ସମୟ ପରେ ପୁଣି ୟାର କଲର୍ ଚେଞ୍ଜ ହେଇଯିବ। ଆମେ ଏଥିରେ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଛନ୍ତି। ଆମେ ଏଥିରେ 5 ମିନିଟ୍ ପରେ ମଟନ୍ଟି ପକାଇବା। ଆମର ଅଲରେଡ଼ି ମଟନ୍ଟି ପାଇଁ ମସଲାଟା କଷି ହେଇଗଲାଣି। ଆମର ମଟନ୍ ମସଲା ଏଠି ଅଲରେଡ଼ି କଷି ହେଇଗଲାଣି। ଆମେ ସେଥିରେ ଆଡ଼୍ କରିନେବା ମଟନ୍କୁ। ମଟନ୍କୁ ଏବେ ଆମେ ଗୋଟେ ଘଣ୍ଟା ପାଖାପାଖି କଷିବାକୁ ପଡ଼ିବ। ଏବେ ଆମେ ମଟନ୍ଟିକୁ ଭଲ ଭାବରେ କଷିବା। ଆମକୁ କଷିବା ପାଇଁ ଟିକେ ଟାଇମ୍ ଲାଗିବ। ମିନିମମ୍ ଆପଣଙ୍କୁ ଅଧଘଣ୍ଟେରୁ ଘଣ୍ଟେ ଆପଣଙ୍କୁ କଷିବା ପାଇଁ ଟାଇମ୍ ଲାଗିବ। ଭଲ ଭାବରେ ମଟନ୍ଟି ନ କଷିଲେ ଆପଣଙ୍କୁ ଜମା ଖାଇବା ପାଇଁ ଭଲ ଲାଗିବନି। ଏବେ ଚାଲନ୍ତୁ, ଆମେ ମଟନ୍ଟି କଷା ଆରମ୍ଭ କରିଦେବା। ଯେତେବେଳେ ଆପଣ ମଟନ୍ଟା କଷିବା ଆରମ୍ଭ କରିବେ, ତାକୁ ଆପଣ ହାଇ ଫ୍ଲେମ୍ରେ ହିଁ କଷନ୍ତୁ। କଷିଲେ ମଟନ୍ରେ ପାଣି ଗୁଡ଼ା ଜଲ୍ଦି ବାହାରି ପଡ଼ିବ। ତାପରେ ଆପଣ ତାକୁ ଭଲ ଭାବରେ ସିମ୍ କରିକି କଷି ନେବେ। ସିମ୍ କରିକି କଷିଲେ ତା ପାଣିଟି ଭଲ ଭାବରେ ବାହାରିବନି, ଆପଣଙ୍କୁ ବହୁତ ଟାଇମ୍ ଲାଗିଯିବ ମଟନ୍ କଷିବା ପାଇଁ। ମଟନ୍ଟି କଷିଗଲା ଭିତରେ ଆପଣ ତାକୁ ଟିକେ ଟିକେ ସମୟ ମଝିରେ ଢାଙ୍କି ନେବେ। ତାକୁ ପ୍ରେସର୍ ଦେବେନି, ଆପଣ ଖାଲି ତା ଉପରେ ଢାଙ୍କିକି ରଖିଦେଉଥିବେ। ଏବେ ମଟନ୍ରେ ପାଣି ଛାଡ଼ିବା ଆରମ୍ଭ ହେଲାଣି। ଆମେ ତାକୁ ଏବେ ଟିକେ ହାଇ ଫ୍ଲେମ୍ରେ ବସେଇଦେବା। ବସେଇଲେ ସେ ଫୁଟି ଫୁଟିକି ତା ପାଣି ଗୁଡ଼ା ମରିଗଲା ପରେ ଆମେ ତାକୁ କଷିବା। ମଟନ୍ଟି ଆମର ବିଲକୁଲ ବି କଷି ହେଇନି। ଏବେ ଏଥିରେ ପାଣି ବାହାରୁଛି, ଆହୁରି ପାଣି ବାହାରିବ। ଆମେ ତାକୁ ପୁଣି କିଛି ସମୟ ସିମ୍ରେ ଏବେ ବସେଇଦେବା। ଆମର ଏଠି ମଟନ୍ଟି ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ପଳେଇ ଆସିଛି, ତେଲ ବି ଛାଡ଼ିଦେଲାଣି। ଆମେ ଯେଉଁ ଆଳୁ ଗୁଡ଼ିକୁ ଭାଜିକି ରଖିଥିଲେ, ତାକୁ ଆମେ ଏଥିରେ ପକାଇଦେବା। ପକାଇକି ତାକୁ ଆଉ 2 ମିନିଟ୍ କଷି ନେବା। ଟିକେ ଭଲ ଭାବରେ ଗୋଳେଇ ଦେବା ସବୁଆଡ଼ୁ। ଦେଖନ୍ତୁ, ଆମର ମଟନ୍ କଷାରେ କଲର୍ଟା ବହୁତ ସୁନ୍ଦର ଆସିଯାଇଛି। ଆମେ ଏଥିରେ ଆଡ଼୍ କରିବା କିଛି ମଟନ୍ ମସଲା ପକାଇଦେବେ। ଆମେ ଏଥିରେ ଅଳ୍ପ ପକାଇଥିଲେ, ମଟନ୍ ମସଲା ଟିକେ ପକାଇଦେବା। ଆମେ ଏବେ ମଟନ୍ ପାଇଁ ଗୋଲମରିଚ, ବଡ଼ ଇଲାଇଚି, ଛୋଟ ଇଲାଇଚି 2ଟା, ଆଉ କିଛି ଲବଙ୍ଗ ଆଉ ଗୋଲମରିଚ ଗୁଣ୍ଡକୁ ପକାଇ ଦେଇକି ଛେଚି ନେବା। ତାକୁ ଆମେ ଏବେ ଟିକେ ଭଲ ଭାବରେ କୁଟି ନେବା। ଆମେ ସେଥିରେ କୁଟା ଯେଉଁ ଗୁଣ୍ଡ ଗୁଡ଼ିକ କୁଟି ରଖିଥିଲେ, ତାକୁ ଏଥିରେ ଦେଇଦେବା। କୁଟା ଗୁଣ୍ଡ ଗୁଡ଼ିକ କୁଟି ତାକୁ ଦେଇଦେବା। ଦେଇକି ତାକୁ ଆମେ କିଛି ସମୟ ପୁଣି ଚଲେଇଦେବା। ପୁଣି ଆଉ ଟିକେ ସମୟ 5 ମିନିଟ୍ ପରେ କଷିଦେବା। ଆମେ ଦେଖ, ଆମେ ଏବେ ଆଳୁ ପକାଇଛନ୍ତି, ତ ଆମକୁ ଏଥିରେ 5 ମିନିଟ୍ କଷିଦେବା। ତାକୁ କଷି ସାରିଲା ପରେ ଆମେ ଏଥିରେ ପାଣି ଦେଇଦେବା। ଆପଣ ପାଣି ଆପଣଙ୍କ ଯେତିକି ଦରକାର ଥିବ ସେତିକି ଦେବେ। ଆପଣ କଷିବା ପାଇଁ ଦେଲେ ଅଳ୍ପ ଦେବେ, ଯଦି ଝୋଳ କରିବାର ଥିବ ଆପଣ ଟିକେ ଅଧିକା ପାଣି ଦେଇ ତାକୁ ସିଟି ମାରିନେବେ। ଆମେ ସେଠି କ୍ୱାଣ୍ଟିଟି ଅନୁସାରେ ପାଣି ଦେଇଦେବା। ଆପଣ ପାଣି ଦେଲାବେଳେ ଆପଣ ଟିକେ ଲୁଣ ଟେଷ୍ଟ କରିନେବେ। ମୁଁ ଏଠି ଝୋଳ ପାଇଁ ପାଣି ଦେଇଛି। ଏବେ ସେଥିରେ କିଛି ଆଡ଼୍ କରିଦେବା ଧନିଆ ପତ୍ର। ଧନିଆ ପତ୍ରକୁ ଆଡ଼୍ କରିଦେବା। ତାକୁ ଚଲେଇ ଦେଇ ତାକୁ ଆମେ ସିଟି ମାରିବା ପାଇଁ ଦେଇଦେବା। ଆପଣ ତାକୁ ସିମ୍ରେ ବସେଇଲେ 15-20 ମିନିଟ୍ ବସେଇବେ, ସିଟି ଦେବେନି। ସିଟି ଦେଲେ ତା'ର ବାସ୍ନାଟା ବାହାରିଯିବ।
ଆମର ଏବେ ପ୍ରସ୍ତୁତ ହୋଇଗଲା ମଟନ ଆଳୁ ଝୋଳ। କମ୍ ତେଲରେ, କମ୍ ମସଲାରେ, ଘରୋଇ ପ୍ରିପାରେସନ୍ରେ ଆମେ କରିଛନ୍ତି ମଟନ୍ ଝୋଳ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।
ଏବେ ଆମର ପ୍ରସ୍ତୁତ ହେଇଗଲା ମଟନ୍ କରି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ରହୁଛି, ନମସ୍କାର।
ଏଭଳି ଭାବରେ ଆପଣ ଥରେ ମଟନ୍ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ।